ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ପାରିନି ସରକାରୀ ଯୋଜନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମପଞ୍ଚାୟତ ପାଇକବାହାଲ ଗାଁର ମେନକା ରାଉତଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତାଟିଏ ବି ମିଳିପାରିନାହିଁ। ଭଙ୍ଗାଦଦରା କୁଡ଼ିଆରେ ରହି ଆସୁଥିଲେ ସୁଦ୍ଧା ତାଙ୍କ ପରିବାର ପ୍ରତି ସରପଞ୍ଚଙ୍କ ନଜର ପଡ଼ିନି, ନଜର ପଡ଼ିନି ବ୍ଲକ ପ୍ରଶାସନର। ବୃଦ୍ଧା ବୟସରେ କେଉଁଠିକୁ ବା ଯିବେ? ନିଜର ଭାଗ୍ୟ ଆଦରି ବସି ରହିଛନ୍ତି ଏବେ। ଭତ୍ତା ଏବଂ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ହାରିଯାଇଥିଲେ ସୁଦ୍ଧା ତାଙ୍କୁ ମିଳିଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। କୁଲି ମଜୁରୀ କରି ଦୀର୍ଘଦିନ ଧରି ଚଳୁଛନ୍ତି ସେ ଏବଂ ତାଙ୍କ ପୁଅ।
ମୋର୍ ନାଁ ମେନକା ରାଉତ, ପଇଁକବାଲ। ଖୁବ୍ ଅସୁବିଧା ନା କୁଲି ଭୁତି କରି ଚଉଲ୍ ମିଲୁଛେ ଆଜ୍ଞା 10 କେଜି, ଭତ୍ତା ନାଇଁ ମିଲବାର୍ ଆଜ୍ଞା। ଏ ମା ଅସୁବିଧା ବେଲେ ଖୁବ୍ ନା। ପେନ୍ ଗଲୁଛେ, ପେନ୍ ଉଡ଼ାନା ଶୋଉଛୁଁ, ରାବାକେ ଖୁବ୍ ଅସୁବିଧା ହଉଛି।
ପାଇକବାହାଲ ଆଜ୍ଞା। ମୁଇଁ ଘରେ ଦୁଇଥର ଗ୍ରିଭେନ୍ସ ପକାଲେ, ମୋକେ ଘର ନାଇଁ ମିଲେ ଆଜ୍ଞା। ମୋକେ ନିହାତି ଘର ଦରକାର। ଆର୍ ଘର ଲାଗି ମୁଇଁ ବହୁତ ଗ୍ରିଭେନ୍ସ ପକାଲି, ଗ୍ରିଭେନ୍ସ କଲେକ୍ଟରକେ ଦେଲି, କଲେକ୍ଟର ଲାଗି ଗ୍ରିଭେନ୍ସ ଦେଲି, ପ୍ରମାଣ ବି ଅଛି ଆଜ୍ଞା। ମାତ୍ର ଦୁଇଥର ଦେଲି, ମାତ୍ର ସେଟା ମୋକେ ସେଟା ନାଇଁ ମିଲି। ମାତ୍ର ବାପାର ନାଁ ଥିଲା, ବାପା ମରିଗଲା ବେଲେ ସେ ବାପାର ନାଁ କଟିଗଲା। ଭିଡ଼ିଓ କେ ଯିକରି କହିଲି ଗୋଟେ ଦିନ ଯେ ମୋକେ ଆପ୍ଲିକେସନ୍ ଲେଖି କରିଦିଅ ବେଲା ଜୟପାଟଣା ଭିଡ଼ିଓ। ସେ କହିଲା ନାଇଁ, ମୁଇଁ ପ୍ରମାଣ ବି ଦରକାର ନାଇଁ ଆଜ୍ଞା, ମୁଇଁ ଏମିତି କଥା ଘର ନିହାତି ଦରକାର ଯେ ମୁଇଁ ନିହାତି ଘର ଦରକାର ବୋଲି ଏଇଟାରେ ସରପଞ୍ଚ ଜାଣିଛେ, ସରପଞ୍ଚକେ ତ କହିଲି ଆଜ୍ଞା। ସରପଞ୍ଚ ବାଲା ଯେ ଆଜ୍ଞା ଟିକେ ୱେଟ୍ କରୁନ୍ ବୋଲିକରି କହିଲା ନା ଆଜ୍ଞା। ନାଇଁ ଆଜ୍ଞା, ଦେଖୁଛ ତ ମୋର୍ ଘର ଦୁଆର ଦେଖୁଛ ଆଜ୍ଞା, ଆର୍ ମୁଇଁ କେନ୍ ବାଟେ ଦେଖୁଛ। ଆଉ ଜମି ଅଛେ ଆଜ୍ଞା, ଏତେ ବେଶୀ ନାଇଁ, ରାସନ କାର୍ଡ଼ ଅଛେ ଆଜ୍ଞା।
ଏନେଇ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ବଳଭଦ୍ର ନାୟକ, ୱାର୍ଡ଼ ମେମ୍ବର ଅଛନ୍। ସମସ୍ୟା ବେଲେ ଆଜ୍ଞା, ପ୍ରକୃତରେ ଆମେ ବହୁତ ଚେଷ୍ଟା କରିଛୁ ଯେ ରିକିରାମର ଲିଷ୍ଟ କେନ୍ତା କରାହେବା। ଆର୍ ମୁଇଁ ବି ସେ ଲୋକେ ହେଲ୍ପ କରିଛେ, ସେ ନିଜେ ବି ଆପ୍ଲିକେସନ୍ ଦେଇଥିଲେ, ଲିଷ୍ଟ ବି ଆସିଥିଲା। କିନ୍ତୁ ଭେରିଫିକେସନ୍ କରବା ଲାଗି ଯେନ୍ ଆମର୍ ଖଲିଆଭଟା ଜିପିରେ ଜୟପାଟଣା ପିଓ ଦୁଶାସନ ରାଉତକେ ଯେନ୍ ଚାର୍ଜ ଦିଆଗଲା, ସେ ଆଜ୍ଞା ଆକ୍ଚୁଆଲି ଇନକ୍ୱାରି କରି ନେଇ ଆସିଲା, ଯଦ୍ୱାରା କି ସେ ମନର ଇଚ୍ଛା ଘର ମନକେ କାଟି ଦେଇছে। ନିହାତି ପାଇବା କଥା। ଆମେ ବି ଦୁଃଖିତ ଆର୍ ବହୁତ, ମାନେ ସେ କେନ୍ତା ଘର ପାଇବା, ଯେନ୍ତା ଅବସ୍ଥାରେ ଅଛେ ଯେ ଆମକେ ବି ଦୁଃଖ ଲାଗୁଛେ ଆଜ୍ଞା। ୱାର୍ଡ଼ ମେମ୍ବର ହିସାବରେ ମୁଇଁ ଆମର କେନ୍ତା ହେଲେ ସରପଞ୍ଚକେ ବି କହିଛେ, ଆର୍ ସେ ବି ଜାଣିଛନ୍ ଆକ୍ଚୁଆଲି। ସେ ବେଲେ ତ କାଟିଦେଲା ବୋଲିକରି କହୁଛନ୍, ଆର୍ ଯେନ୍ ଦୁଶାସନ ରାଉତ ଆସିଲା ସେ କାଟି ଦେଇଛେ ବୋଲଛନ୍।
Bureau report, Odisha Times.